କୃଷ୍ଣ, ହେ ବିଶ୍ୱାସ କର, ସେ ପାହାଡ଼ ଜଙ୍ଗଲ ରାସ୍ତା ବୁଲି ବୁଲି, ସେ ଘାଟି ରାସ୍ତା, ମୋ ବୋଉ ଲୋ କି ରାସ୍ତା ସେ ବୁଲି ବୁଲି ଦେହ ହାତ ଭାରି କସମସ ଲାଗିଲାଣି। ଦେଲୁ ଦି ବ୍ୟାଗ ମଦ ବନେଇଦେଲୁ, ପିଇଦେଲା ପରେ ଯୋଉ ଡାଲେମାକୁ ସେଇ ଡାଲେମା ଦେ।
ୟେସ୍, ପାହାଡ଼ ଝରଣା ଡେଇଁ ଡେଇଁ ବହୁତ ଟାଇମ୍ ଲାଗିଲାଣି।
ହଁ ବା,
ମଦ ଦି ପେକ୍ ନିହାତି ଆବଶ୍ୟକତା ଅଛି। ଯା ଯା ବନା।
ଦେ ଦି ବ୍ୟାଗ ମଦ ବନେଇଦେଲୁ, ଦେ ଦେ।
ରାଜ, ମୁଁ ପାରିବିନି।
ତତେ କ'ଣ ଡିନାମାଇଟ୍ ଲଗେଇ ପାହାଡ଼ ଭାଙ୍ଗିବାକୁ କହିଲା କ'ଣ? ପାରିବିନି କ'ଣ?
ରାଜ, ସବୁବେଳେ କଣ ରାଗି କହୁଛ?
ଆଉ Soft romantic.
ଟିକେ ରୋମାଣ୍ଟିକରେ କୁହ। Right.
Okay. ହୋ ପରିଟିଏ କେହି ବାଟ ବଣା ହେଇ, ଏ କୃଷ୍ଣା ଦି ପ୍ୟାକ ମଦ ଦେ ତୁ ବନେଇ, ଇସ୍ କି ଦୁଃଖ ଭାଇ।
ହେଇ ବା, ଆଉ ତମେ ପେଲିଦେଲ ଟି।
ହେ ସେଠି ବସିଲା କ'ଣ? ଏ ହେ ସଫ୍ଟ ରୋମାଣ୍ଟିକରେ ପେଲିଦେଲି ଆଉ। ହେଇ ତୁ ଉଠ, ସେଠି ସୋନିର ମୋର ବସିବୁ, ତୁ ତଳେ ବସିକି ମଦ ବନେଇବୁ। ଉଠ। କଣ ମୁଁ କହିଲା? ମୁଁ ଆଉ ମୁଁ କଣ ଜାଣିନି? ତୁ ବାଲୁଗାଡ ଆଇ ସବୁ କହୁଛୁ।
ହଁ ନେ ଆଣିପାରୁନୁ।
ବସି ଦେଖୁନା, ବସା। ତମେ ଦୂରେଇ ଦୂରେଇ ରୁହନି, ମତେ ଜମା ଭଲ ଲାଗୁନି, ଜାଣିଛ ନା?
ଆଚ୍ଛା, ଆରେ ବନା ବା, ଅନଉଛୁ କଣ?
ଇସ୍,
ଏ ଦେଖ ରାଜ, ଏ ମ୍ୟାଡାମ ପେକ୍ ତିଆରି କରୁଛନ୍ତି ଯେ ଟିକେ ବି କମ୍ ବେଶୀ ନାହିଁ।
କଣ ହେଇଛି
ଗ୍ଲାସରେ ସମାନ ମଦ ଅଛି, ଦେଖୁନ।
ତମେ ଜାଣିନ ବୋଧେ?
କଣ?
ମ୍ୟାଡ଼ାମଙ୍କର ବାପା ହେଉଛନ୍ତି ଜଣେ ସରକାରୀ ସ୍ୱୀକୃତିପ୍ରାପ୍ତ ମଦୁଆ। ହଁ, ଗଭର୍ଣ୍ଣମେଣ୍ଟ ଗାର ଛାଡ଼ିବେ ନାହିଁ। ନା ନା, ଚାନ୍ସ
ଧର।
ଟିକେ ବାଡ଼େଇ ଦେଲ।
ଚିୟର୍ସ। କଣ କହିଲେ ରାଜ? ଯା, ଏ ମ୍ୟାଡାମଙ୍କ ବାପା ଜଣେ ମଦୁଆ।
କଣ ଏମିତି ସେମିତି ମଦୁଆ ନା କଣ?
ଆଉ କେମିତି?
ଇଣ୍ଟରନ୍ୟାସନାଲ ଲେବୁଲ ମଦୁଆ। ଡେଲି କହିବେ ଡେଲି ଛାଡ଼ିବେ। ସେ ପଚାରେ ପଚାରେ, ସେ ଗୋଟେ ଗୋଡ଼ ଏଠି ପଡ଼ିଥିବ, ଗୋଟେ ଗୋଡ଼ ସେଠି ପଡ଼ିଥିବ, ସେ ଟାଇପ୍ର ମଦୁଆ ଅଛି।
ଭୁଲ କହିଲୁ ସୋନି, ମୋ ବାପା ମଦୁଆ ସତ, କିନ୍ତୁ ତୋ ପରି ମତେ ଅମଣିଷ କରିଦେଇ ନାହାନ୍ତି। ମୁଁ କୋଉ ପରପୁରୁଷମାନଙ୍କ ସହିତ ମିଶି ମଦ ପିଉନି କି କୋଉ ପରପୁରୁଷ ବିଛଣାକୁ ଯାଉନି।
କଣ କହିଲୁ? ମୁଁ ପରପୁରୁଷଙ୍କ ବିଛଣାକୁ ଯାଉଛି, ପରପୁରୁଷ ସହିତ ମଦ ପିଉଛି?
ପର କିଏ?
କଣ ଭାସିଗଲା ସେଇଠୁ? ଏଇଟା ଆଜିକାଲି ସୋସାଇଟିରେ କମନ କଥା।
ସୋସାଇଟି କଥା କହ ନା ସୋନି, କାରଣ ସମସ୍ତେ ତୋ ପରି ନୁହଁ, ଆଉ ତୋ ପରି ଶସ୍ତା ଝିଅମାନେ ହିଁ ଏଟାକୁ କମନ କଥା ବୋଲି।
ରାଜ,
ରହିଯା। ଶସ୍ତା ଝିଅ କାହିଁ କହିଲା? ହେଇ ସୋନି, ଶସ୍ତା ଝିଅ କାହିଁ କହିଲି ଭାଇ? ଚିଞ୍ଚୁ ମତେ? ଏକ ଖୁନ୍ଦା ଦେବି ତ ଆଗ ଦାନ୍ତ ଦିଟା ଭାଙ୍ଗିଦେବି। ଚିଞ୍ଚୁ ମତେ? ଖାଲି ଅନା।
କେମିତି ଅନେଶ ଦେଖିଲ?
ହଁ ବା, କିଛି ଜାଣିନି, ଖାଲି ମୋ ଆଡ଼କୁ ଅନା। ଦେଖ ସୋନିକି ମୁଁ କୋଉ ଷ୍ଟାଇଲରେ କିସ୍ଟା କରୁଛି।
ଇଏ କଣ?
ହେ ବା, ଦକ୍ଷିଣ ମୁହାଁ ଧଇଲାଣି, ସେ ଦେଖିନି।
ସିଆଡ଼େ କିଏ ଅଛି? ଇଆଡ଼େ ଆମେ ଦି ଜଣ ଅଛୁ।
ଇଆଡ଼କୁ ନା, ଇଆଡ଼କୁ ନା। Look at this side, this is Pushpa style kiss.
ଏ ରାଜ, ଗୋଟେ କିସ୍ରେ କଣ ମନ ବୁଝିବ?
ମାନେ
ଆଉ ଗୋଟେ ଦିଅ।
କିଲୋ ଦାରିଆ ଦେବି, ସମ୍ଭାଳି ପାରିବ ନାହିଁ ତମେ।
ଆସ।
ହେଇ ନିଅ ପୁଷ୍ପା।
କୃଷ୍ଣା, ମା କୃଷ୍ଣା,
ଇଏ କଣ? ଇଏ ବାପ ଝିଅ କିଛି ବି କରେ।
ଆରେ ମା ଘରେ ଅଛୁ?
ତମେ ବୋପା ଝିଅ ଜୀବନରେ କାହାକୁ କିଛି କରେଇ ଦେଇଛ ନା କରେଇ ଦଉ? ହେଇ ଶୁଣ, ଯାହା ହେଲା ବୋପା ଆଗରେ କହିଦବୁ, ଏକ ବିଦ୍ୟା ଦେବି ପାତାଳକୁ ପଳେଇବି।
କୃଷ୍ଣା ରେ, ମା ଘରେ ଅଛୁ? କୃଷ୍ଣା,
ବାପା, ବାପା, ଆପଣ ସକାଳୁ ଆମ ଘରେ? ପ୍ରଭୁ ପ୍ରଭୁ। ବାବା ଟିକେ ଟିକେ ଟିକେ।
ତମେ ମତେ ବାପା ଡାକିଲ, ମୋ କାନ ପବିତ୍ର ହେଇଗଲା, ମୁଁ ଧନ୍ୟ ହେଇଗଲି।
ଟିକେ ଟିକେ ବାବା ଟିକେ।
ହଉ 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 ହଉ, ମୋ ଆୟୁଷରେ ବଞ୍ଚି ରୁହ ବାବା। ହଁ, କେତେ ସଂସ୍କାରୀ ମୋ ଜୋଇଁ।
ବାପା, ବାବା, ଆପଣଙ୍କୁ ସକାଳୁ ମୋ ଘରେ ଦେଖି ମୋ ଆଖି ପୁରା ପବିତ୍ର ହେଇଗଲା ବାପା।
ହଉ, ବହୁତ ଭଲ ଅଛି ବାବା, ବହୁତ ଭଲ ଅଛି
ବାବା, ଦେହ ଭଲ ଅଛି ନା? ଆଉ ବାବା, ପେଟକୁ କ'ଣ ଦିଟା ଖାଇଛନ୍ତି?
ବାବା। ଘରୁ ଖାଇକି ଆସିଥିଲି, ଆଉ ତମକୁ ଦେଖିଲା ପରେ ଭୋକ ମରିଗଲା ବାପା।
ଘରୁ ଖାଇକି ଆସିଛନ୍ତି ବାପା? ବାପା, ଆପଣଙ୍କ ଆଶୀର୍ବାଦ ଟିକକ ମୋର ଏକାନ୍ତ କାମ୍ୟ ବାପା।
ମୋ ଆଶୀର୍ବାଦ ଅଛି ତମ ପଛରେ ପଛରେ ବାପା।
ମୁଁ ବଦଳି ଯାଇଛି ବାବା। ଟିକେ ବାବା, ଟିକେ ଟିକେ। କୃଷ୍ଣା, ଏତେ ସମୟ ହେଲା ବାପା ଆସିଲେଣି, ବାପାଙ୍କୁ ମୁଣ୍ଡିଆଟେ ମାରିଛ? ଏଇଟା କ'ଣ ଆମ ଘରର ସଂସ୍କାର? ବାବା ଟିକେ ଟିକେ ଟିକେ।
ହଉ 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 ହଉ, ଏ ମୋ ଆୟୁଷ ନେଇ ତମେ ବଞ୍ଚି ରୁହ ରେ ମା, ମୋ ଆୟୁଷ ନେଇ ବଞ୍ଚି ରୁହ।
ବାପା, ମୁଁ ବଦଳି ଯାଇଛି ବାପା।
ହଁ,
ମୁଁ ସେ ସବୁ ଖରାପ କାମ ଛାଡ଼ି ବର୍ତ୍ତମାନ ଆଧ୍ୟାତ୍ମିକ ଲାଇନ୍ ନେଇଯାଇଛି।
ଯା ହଉ ହଉ,
ଚିନ୍ତା କଲେ ବାପା, ସଞ୍ଜ ହେଇଯାଉଛି, କୃଷ୍ଣ ଫେରି ନାହାନ୍ତି, ଯଶୋଦା ବ୍ୟାକୁଳ।
ହଁ, ଆଚ୍ଛା, ହଁ ବାପା କ'ଣ
ଏଇଠି କବି ଲେଖିଲେ ପଦେ, ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ।
ଶୁଣୁଛୁ? ଆ ହା ହା ହା।
ଛଲ୍ୟ ମମତା ଘେନି ଭାଳୁଛନ୍ତି ମାତରେ।
ହରି ବୋଲ। ହରି।
ବାବା ବାହାରିଗଲା ଧୀରେ ନରେ।
ହଁ,
ହରି ବୋଲ। ମୋ ବାବା, ଟିକେ ଟିକେ।
ନାଇଁ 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 ବାବା, ଅଧିକା ହେଇଗଲା।
ବାବା, ମନ ବୁଝିନି।
ନାଇଁ ନା।
ପାଦ ଧୂଳି ଟିକେ।
ନାଇଁ ବାପା, ନାଇଁ ବାପା, ଅତି ଭକ୍ତି ଚୋର ଲକ୍ଷଣ ବାପା।
ନା ନା ନା, ପାଦ।
ନା ବାପା, ଥାଉ, ଇଏ ଅଧିକା ହେଇଯାଉଛି, ଅଧିକା ହେଇଯାଉଛି। ଯାହା ହଉ।
ମୁଁ ବଦଳି ଯାଇଛି ବାପା, ମୁଁ ସମ୍ପୂର୍ଣ୍ଣ ବଦଳି ଯାଇଛି।
ହଁ, ନିଶ୍ଚିତ।
ହଉ, ଏଥର ଆପଣ କୃଷ୍ଣା ସାଙ୍ଗରେ କଥାବାର୍ତ୍ତା କରନ୍ତୁ, ମୁଁ ବିଦାୟ ନେଲି।
ହଁ, ହଁ,
ବାବା, ଟିକେ ଟିକେ।
ଆମ ଜୋଇଁଟା,
ପ୍ରକୃତରେ ଭଗବାନଙ୍କ ପାଦ ତଳେ ଜୀବନ ସାର୍ଥକ ହେଇଯାଏ। ଧୀରେ ଘେନ କାନ।
ମୋ ଜୋଇଁ ଚଣ୍ଡାଶୋକ ଧର୍ମାଶୋକ ହେଇଯାଇଛି। ଆଜି ମୁଁ ବହୁତ ଖୁସି ବାପା, ଆଜି ମୋ ଜୀବନ ଧନ୍ୟ ହେଇଗଲା।
ବାପା
ହଁ, ଏଇ ମା କୃଷ୍ଣା, କୃଷ୍ଣା ରେ, ତତେ ମୁଁ ଅନେକ ଦିନ ଦେଖିନଥିଲି। ବାପ ମନଟା ବୁଝିଲାଣି, ଗୋଡ଼େଇ ତୋଡ଼ି ହେଲା, ତତେ ମୁଁ ଦେଖିବା ପାଇଁ ଚାଲି ଆସିଲି, ବୁଝିଲୁ ମା।
ଭଲ କଲେ, ଭଲ।
ହେ ମା, ତୋ ହାତରେ କ'ଣ ଗୋଟେ ମଦ ବୋତଲ?
ନାଇଁ ନାଇଁ ବାପା।
ମୁଁ ତ କିଛି ବୁଝିପାରୁନି।
ମଦ?
ହଁ।
ମଦ କାଇ ବାପା?
ହେଇ
ହସ୍, ନା ନା, ମଦ ନୁହଁ। ମୋର ଟିକେ ଭଏସଟା ପଡ଼ିଯାଇଛି ତ, ମୋତେ ଦବ ବୋଲି କଫ୍ ସିରପ୍ ନେଇକି ଆସୁଥିଲା, ଚଣ୍ଡାଳ ବୋତଲଟା ତଳେ ପଡ଼ିକି ଭାଙ୍ଗିଗଲା।
ହଁ
ତେଣୁ ସେ କଫ୍ ସିରପକୁ ସେ ରକଫୋର୍ଡ ବୋତଲରେ ସଂଗ୍ରହ କରିକି ରଖିଛି। ମଦ ଆଉ ନାରୀ ନା ନା। ଧୀରେ ଘେନ କାନନରେ।
ମାରେ, ତତେ ମୁଁ କାଲି ରାତିରେ ସ୍ୱପ୍ନ ଦେଖିଲି, ମୋ ମୁଣ୍ଡ ପାଖରେ ବସି ଜୋରରେ କାନ୍ଦୁଛୁ। ବାପ ମନ ବୁଝିଲାନି, ଗୋଡ଼େଇ ତୋଡ଼ି ହେଲା, ତତେ ଦେଖିବା ପାଇଁ ଚାଲି ଆସିଲି। ଆଉ ଏଠି ଆସି ମୁଁ ଯାହା ଦେଖୁଛି, ବରଂ ଏଠିକି ନ ଆସିଥିଲେ ବହୁତ ଭଲ ହେଇଥାନ୍ତା।
ତାହେଲେ କାହିଁକି ଆସୁଥିଲ ବାପା? ସେଦିନ ମୁଁ ତମର କେହି ନୁହଁ କିଛି ନୁହଁ କହି ମତେ ଘରୁ ବାହାର କରିଦେଲ, ପୁଣି ଆଜି ଆସିଛ କଣ ପାଇଁ ଏଠିକି?
ଏ ମା,
କୃଷ୍ଣା, ବାପାଙ୍କୁ ସେମିତି କୁହନ୍ତି? କ'ଣ କରୁଛ ତମେ?
ଆରେ ସେଦିନ ଯାହା କହିଥିଲି ସବୁ ରାଗରେ ଅଭିମାନରେ, ତୁ ସେଇ କଥା ଗଣ୍ଠି ପକେଇ ଧରିଛୁ।
କିଛି କହିବା ଦରକାର ନାହିଁ ବାପା, ତମେ ଚୁପଚାପ ଏ ଘରୁ ଚାଲିଯାଅ। ଏ ଘରେ ତମର କେହି ବି ଝିଅ ନାହିଁ।
ହେଲେ ମୋ ଆଗରେ ସେ କଥା ହଉଛି ସେ କିଏ?
ସେ ରାଜର ଶ୍ରୀକୃଷ୍ଣ ଦେବ।
ସେ କୃଷ୍ଣା ଦୟ ମୋ ଝିଅ।
ନା, ତମେ ଜଣେ ମଦୁଆ, ମୁଁ ତମର ଝିଅ ନୁହେଁ, କିଛି ନୁହେଁ ମୁଁ ତମର କିଛି।
କୃଷ୍ଣା, କୃଷ୍ଣା, ସେମିତି ରାଗନି କୃଷ୍ଣା,
ଏ ମା, ତୋ ବାପାକୁ ତ ମଦୁଆ କହିଦେଲୁ।
ରାଗ।
ଏ ବାପାକୁ ମଦୁଆ କହିଦେଲୁ ଲୋ ମା।
ଆଉ କଣ କହିବି? ଯିଏ ଦିନ ତମ ମଦ ପିଇ ମାତାଲ ହଉଛି ତାକୁ ମଦୁଆ କହିବି ତ ମୁଁ ଆଉ କଣ କହିବି?
ହେ ମା, ତମେ ଭାଇ ଭଉଣୀ ତିନି ଜଣ ଏଡ଼ିକି ବକଟେ ବକଟେ ହେଇଥିଲ, ତ ମାଟା ଆର ପାରିକି ଚାଲିଗଲା। ଦ୍ୱିତୀୟ ବିବାହ କରିବା ପାଇଁ କେତେ ଲୋକ ମୋତେ କେତେ ଥର କହିଛନ୍ତି, କାଳେ ଦ୍ୱିତୀୟ ସ୍ତ୍ରୀ ମୋ ଘରକୁ ଆସିଲେ ମୋ ପିଲାମାନଙ୍କୁ ପଚାରିବନି, ମୋ ପିଲାମାନଙ୍କୁ ମାଡ଼ ମାରିବ, ମୋ ପିଲାମାନେ କାନ୍ଦିବେ, ମୋ ପିଲାମାନଙ୍କ ଆଖିର ଲୁହ ଦେଖି ମୁଁ ସହିପାରିବିନି। ରାତି ପାହିଲେ ସକାଳେ ହାଣ୍ଡିରେ ପଖାଳ ପାଣି ରଖିଦେଇ ମୋ ବାଲି ସିମେଣ୍ଟ କାମ କରିବା ପାଇଁ ଚାଲିଯାଏ, ଆଉ ସଞ୍ଜକୁ ଫେରିଲେ ତମମାନଙ୍କୁ ରୋଷେଇ କରି ମୁଁ ଖାଇବାକୁ ଦିଏ। ସେତେବେଳେ ମୁଁ ତମମାନଙ୍କର କେତେ କାମରେ ଆସୁଥିଲି। ଆଜି ମଦ ପିଇ ଧାର କରଜରେ ବୁଡ଼ିଗଲି ବୋଲି ତୋ ବାପାଟାକୁ ତ ମଦୁଆ କହିଦେଲୁ ଲୋ ମା। ଏ ବାପାଟାକୁ ମଦୁଆ କହିଦେଲୁ, ମଦୁଆ।
ତମେ ମଦ ପିଅ ବୋଲି ମତେ ଆଉ କାହାକୁ ମଦ ବନେଇ ଦେବାକୁ ପଡୁଛି ବାପା। ଏଇ ଦେଖ ବାପା, ହାତରେ ଖାତା କଲମ ଧରି ପାଠ ପଢଉଥିବା ତମର ଏଇ ଝିଅ କେମିତି ବଡ ଘର ବୋହୂ ଏଇ ଚାକରାଣୀ ପରି ଆଉ କାହାକୁ ମଦ ଗଡେଇ ଦଉଛି ଦେଖ।
ରାଜାବାବୁ,
ରାଜ।
ବାବା ମତେ ଡାକିଲେ?
ବାପା, ଆଉ ବାପା କାଁ ଡାକୁଛ?
ଆଜ୍ଞା, ଆଉ କ'ଣ ଡାକିବି
ବାପାଟା କି ବାପା ନାଁଟାକୁ ଅପବିତ୍ର କରନି,
ବାପା? ଆପଣ ଏମିତି କହୁଛନ୍ତି, ମୋ ଛାତି ଫାଟିଯିବ ବାପା, ଛାତି ଫାଟିଯିବ ମୋର।
ଛାତି ଫାଟିଯିବ। ଆଚ୍ଛା, ତମେ ଟିକିଏ ପୂର୍ବରୁ ମୋତେ କ'ଣ କହୁଥିଲ? ବାପା ଜୋତା ଖୋଲ, ସକ୍ସ ଖୋଲ, ମୁଁ ତା ଧୂଳି ନେଇ ଚନ୍ଦନ କରି ମୁଣ୍ଡରେ ମାରିବି।
ବାବା, ଆପଣଙ୍କ ପାଦ ଧୂଳି ପାଦ ଧୂଳି ନୁହଁ, ବଡ଼ ଦାଣ୍ଡର ଧୂଳି।
ହଁ, ବଡ଼ ଦାଣ୍ଡର ଧୂଳି।
ହଁ ବା,
ଆଚ୍ଛା, ତମେ ତ ଟଙ୍କା କରଜ ଦେଇଥିଲ, ମୁଁ ଟଙ୍କା କରଜ ନେଇଥିଲି ନା ମାଗିନା?
ମାଗିଛି,
ମୁଁ ଚାଷୀକି ଦେଇଛି, ଦେଇ ଦେଇକିରି ଆଉ କେତେ 1212 ଟଙ୍କା 12 ପଇସା ମୁଠରୁ ପାଇବ ନା ମାଗିନା?
ମାଗିଛି, ମାଗିଛି
ମୁଁ ଦେଇପାରିନି।
ନା, ମାଗିଛି।
ସେଇ ପଇସା ପାଇଁ ତମେ ମୋ ଉପରେ ଦାଉ ସାଧିଲ।
କ'ଣ କଲି ମୁଁ ବାପା?
ଏ ଝିଅଟି କିଏ?
କିଏ
ଏ ଝିଅଟି କିଏ?
ଇଏ?
ହଁ,
ଆପଣ ଆକୁ ଚିହ୍ନିନାହାନ୍ତି?
କିଏ ସେ?
ସନି, ସନି, ମୋ ଦୂର ସମ୍ପର୍କୀୟ ଧରମ ଭଉଣୀ।
କଣ?
କ'ଣ ଏଇ ମକର ପାଇଁ ଆଇଛି, ଟିକେ ଗୁଡ଼ି ଉଡ଼ି ଦେଇ ତା ବାଟେ ବାଟେ ସେ ପଳେଇବ, ଆଉ କ'ଣ, ଆଉ କିଛି।
ହଁ, ଏ ଗୋଟାଏ ଧରମ ଭଉଣୀ ଆଉ ଧରମ ଭଉଣୀ ଅଛନ୍ତି,
ଏଇ ବାପା, ଆପଣ ପୁଣି ସିଆଡ଼େ କାହିଁ ଗଲେ ବାବା? ମୁଁ ବଦଳି ଯାଇଛି, ବଦଳି ଯାଇଛି ବାପା।
ବଦଳି ଯାଇଛ। ଏ ତମେ ଏତେ ଛୋଟ, ତମେ ଏତେ ନିଚ ତମ ମନ।
ବାପା। କଣ କହିଲେ ଆପଣ?
ଏତେ କଦର୍ଶ ଚିନ୍ତାଧାରା।
ମାନେ?
ତମ ମୋର ଛେପ ପକେଇବା ମୋର ଇଚ୍ଛା।
ଆରେ ଶୁଣୁଛ କଣ? ମାର ତାକୁ।
ଛେପ ପକେଇବା ପାଇଁ ଇଚ୍ଛା ହଉଛି।
ଆପଣ ମୋ ମୁହଁରେ ଛେପ ପକେଇବେ?
ଛେପ କଣ ପକେଇବି?
ଭଗବାନ,
ଦରକାର ପଡ଼ିଲେ ଜୋତା ଖୋଲି ମାରିବି।
ଆରେ ମାର।
ରାଜ, ତମେ କଣ କଲ?
କଣ କଲି ଇରେ? ମୁଁ ତ କହୁଛି ମତେ ଜମା ହିଟ୍ କରନି, hit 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 କରି କରି ଡାଲମା କରିସାରିଲେଣି।
ଶ୍ୱଶୁର ମତେ ମାରୁଛ କଣ?
ମାଡ଼ ହେଲାଣି କୋଉଠି? ମାଡ଼ ବର୍ତ୍ତମାନ ଆରମ୍ଭ ହବ।
ଏ ରାଜ।
ରାଜ, ଏ ରାଜ, ମୁଁ ତମ ବାପାକୁ
କଣ ଚିହ୍ନିଛୁ? ଚିହ୍ନିଛୁ? ମାରିକି ସ୍ପାଇନାଲ କର୍ଡ ପ୍ରୋବ୍ଲେମ ବାହାର କରିଦେବି। ଚିହ୍ନିଛୁ ମତେ?
ଆରେ ଯାଉନ।
ଏ ମା, ମାଲୋ, ଏ ମୋରି ପାଇଁ ତ ଜୀବନଟା ବର୍ବାଦ ହେଇଗଲା, ଏ ମୋରି ପାଇଁ ତ ଜୀବନଟା ନଷ୍ଟ ହେଇଗଲା। ମୋ ବାପ ନହେଲ ମା, ମୁଁ ହଉଛି ଗୋଟାଏ କଂସେଇ, ଏ କଂସେଇ ମୋ।
ଏ ପଳାନି,